ଆଚ୍ଛା ପିଲାମାନେ, କୁହ ତ 14 ଡିସେମ୍ବରକୁ କ'ଣ ହୁଏ? ହଁ ଆଜ୍ଞା, 14 ଡିସେମ୍ବର ହେଉଛି ଗୀତା ଜୟନ୍ତୀ। ସମଗ୍ର ବିଶ୍ୱରେ କୌଣସି ପୁରାଣର, କୌଣସି ଉପନିଷଦର ଜୟନ୍ତୀ ପାଳନ କରାଯାଏ ନାହିଁ। କେବଳ 18 ଅଧ୍ୟାୟ ଏବଂ 700 ଶ୍ଲୋକରେ ଲେଖାଯାଇଥିବା ତଥା ଭକ୍ତି, ଜ୍ଞାନ, ଯୋଗ ଏବଂ ନିଷ୍କାମତା ଇତ୍ୟାଦିରେ ପରିପୂର୍ଣ୍ଣ ଏହି ଗୀତା ଗ୍ରନ୍ଥ ବିଶ୍ୱରେ ଏକମାତ୍ର ଏମିତି ଗ୍ରନ୍ଥ ଯାହାର କେବଳ ଜନ୍ମବାର୍ଷିକୀ ପାଳନ କରାଯାଏ। ଗୀତାରେ ଏପରି ଉତ୍କୃଷ୍ଟ ଏବଂ ସର୍ବସମ୍ମତ ଜ୍ଞାନ ଅଛି ଯେ ଏହାର ରଚନାକାରୀଙ୍କୁ ହଜାରେ ବର୍ଷ ବିତିଯାଇଛି, କିନ୍ତୁ ଏହା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନ୍ୟ କେହି ଏପରି ଗୋଟିଏ ବି ଗ୍ରନ୍ଥ ଲେଖିପାରି ନାହାନ୍ତି। ଏହା ମୋର ହୃଦୟ, ଏପରି ଯଦି ଭଗବାନ କୌଣସି ଗ୍ରନ୍ଥ ପାଇଁ ଏହା କହିଛନ୍ତି, ତେବେ ଏହା ହେଉଛି ଗୀତା ଗ୍ରନ୍ଥ। ଅନ୍ୟ କୌଣସି ଗ୍ରନ୍ଥ ପାଇଁ ଭଗବାନ କହିନାହାନ୍ତି କି ଏହା ମୋର ହୃଦୟ। ଗୀତା କୌଣସି ଧର୍ମ ପନ୍ଥକୁ ପ୍ରଶଂସା କିମ୍ବା ନିନ୍ଦା କରିନାହାନ୍ତି, କିନ୍ତୁ ମାନବ ଜାତିର ଉନ୍ନତି ବିଷୟରେ କହିଛନ୍ତି। ଗୀତାର ଧର୍ମ, ଗୀତାର ଭକ୍ତି ଏବଂ ଗୀତାର ଜ୍ଞାନ ଏପରି ଯେ ଏହା ପ୍ରତ୍ୟେକ ସମସ୍ୟାର ସମାଧାନ କରିଥାଏ। ଯେତେବେଳେ ଜଣେ ଗୀତାର ଅମୃତମୟ ଜ୍ଞାନକୁ ପାଏ, ସେତେବେଳେ ସମସ୍ତ ବିଭ୍ରାଟ ଦୂର କରିବା ପାଇଁ ନିର୍ଦ୍ଦେଶ ମିଳିଯାଏ, ବ୍ରହ୍ମଜ୍ଞାନ ହାସଲ କରିବାର ଯୁକ୍ତି ମିଳିଯାଏ ଏବଂ ସେହି ପଦ୍ଧତି ମୁକ୍ତି ପାଇଁ ସୁଖର ଦ୍ୱାର ଖୋଲିଦିଏ। ଗୀତାର ଜ୍ଞାନ କେତେ ଉଚ୍ଚ! ଏହା ନୁହେଁ ଯେ କେବଳ ଅର୍ଜୁନଙ୍କୁ ହିଁ ଗୀତା ଜ୍ଞାନ ଆବଶ୍ୟକ ଥିଲା। ଆମେ ସମସ୍ତେ ସମାନ ଯୁଦ୍ଧକ୍ଷେତ୍ରରେ ଅଛୁ। ଅର୍ଜୁନ ମାତ୍ର କିଛି ଦିନ ପାଇଁ ଯୁଦ୍ଧ କରିଥିଲେ, କିନ୍ତୁ ଆମର ପୁରା ଜୀବନ କାମ, କ୍ରୋଧ, ଲୋଭ, ମୋହ, ଭୟ, ଦୁଃଖ, ଶୋକ, ମୋର ତୋର ଯୁଦ୍ଧ ମଧ୍ୟରେ ଅଛି। ଅତଏବ ଅର୍ଜୁନଙ୍କୁ ଗୀତା ଜ୍ଞାନ ଯେତିକି ଆବଶ୍ୟକ ଥିଲା, ବୋଧହୁଏ ଆଜିର ମଣିଷକୁ ଏହି ଜ୍ଞାନ ଅଧିକ ଆବଶ୍ୟକ ଅଛି। ଶ୍ରୀମଦ୍ ଭଗବଦ୍ ଗୀତାଙ୍କ ଜ୍ଞାନ ଅମୃତକୁ ପିଇ ଜଣେ ବ୍ୟକ୍ତିଙ୍କ ଜୀବନରେ ସାହସ, ସମାନତା, ସରଳତା, ସ୍ନେହ, ଶାନ୍ତି, ଧାର୍ମିକତା ଭଳି ଈଶ୍ୱରୀୟ ଗୁଣଗୁଡ଼ିକ ସହଜରେ ବିକଶିତ ହେବ। ଜଣେ ଅଧର୍ମ, ଅନ୍ୟାୟ ଏବଂ ଶୋଷଣ ବିରୁଦ୍ଧରେ ମୁକାବିଲା କରିବାକୁ ଶକ୍ତି ପାଇବ। ଉଭୟ ଭୋଗ ଏବଂ ମୋକ୍ଷ ପ୍ରଦାନ କରି ନିର୍ଭୟତା ଆଦି ପରି ଦୈବୀ ଗୁଣ ବିକାଶ କରୁଥିବା ଏହି ଗୀତା ଗ୍ରନ୍ଥ ସମଗ୍ର ବିଶ୍ୱରେ ଅଦ୍ୱିତୀୟ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।